ପିଲାମାନେ, ସମଗ୍ର ଶିକ୍ଷା ବିଜେପୁରକୁ ତୁମକୁ ସ୍ୱାଗତ। ଗଣିତ ଶିକ୍ଷାଦାନ କ୍ରମରେ ଆମେ ପୂର୍ବ ଶ୍ରେଣୀରେ ବିଭାଜ୍ୟତାର ନିୟମ ଆଲୋଚନା କରିଥିଲା। ଆଜି ଆମେ ଗୁଣନୀୟକ ବିଷୟରେ ଆଲୋଚନା କରିବା। ତୁମେ ଗୁଣନୀୟକ ଓ ଗୁଣିତକ ବିଷୟରେ ପଞ୍ଚମ ଶ୍ରେଣୀରେ ପଢ଼ିଛ। ଆସ ସେଗୁଡ଼ିକୁ ମନେ ପକାଇବା। ଆମେ ପ୍ରଥମେ ଜାଣିବା ଗୁଣନୀୟକ କାହାକୁ କହିବା। ମନେ ପକାଅ, ଆମେ ଗୋଟିଏ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରୁ। ଯେପରି 2 ଗୋଟିଏ ସଂଖ୍ୟା, ତାକୁ 1 ଗୁଣନ 2 କିମ୍ବା 2 ଗୁଣନ 1 ରୂପେ ଲେଖିପାରିବା। ଏଠାରେ ଆମେ କହୁ 1 ଓ 2 ହେଉଛି 2ର ଗୁଣନୀୟକ। ସେହିପରି ଆଉ ଗୋଟିଏ ସଂଖ୍ୟା ନେବା 12। 12କୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ କ'ଣ ହେବ? ଆମେ ଲେଖିପାରିବା 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, 4 ଗୁଣନ 3, 6 ଗୁଣନ 2, 12 ଗୁଣନ 1। ଏଠାରେ ଦେଖ, 1, 2, 3, 4, 6 ଓ 12 ହେଉଛି 12ର ଗୁଣନୀୟକ। ଅର୍ଥାତ୍ ଗୋଟିଏ ବଡ଼ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ ବଡ଼ ସଂଖ୍ୟାର ଗୁଣନୀୟକ ଅଟନ୍ତି। ଏବେ ଆମେ ଦୁଇଟି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବା। ଗୋଟିଏ ସଂଖ୍ୟା ହେଲା 12। 12ର ଗୁଣନୀୟକ କୁହ। 12ର ଗୁଣନୀୟକ ହେଲା 1, 2, 3, 4, 6 ଓ 12। ସେହିପରି 18ର ଗୁଣନୀୟକ କୁହ। 18ର ଗୁଣନୀୟକ ହେଲା 1, 2, 3, 6, 9 ଓ 18। ଆମେ 12 ଓ 18ର ଗୁଣନୀୟକ ଲେଖିଲା। ଏବେ କୁହ, କେଉଁ କେଉଁ ସଂଖ୍ୟା ଉଭୟ 12 ଓ 18ର ଗୁଣନୀୟକ ଅଟନ୍ତି? ଲକ୍ଷ୍ୟ କର, 1, 2, 3, 6 ଉଭୟ 12 ଓ 18ର ଗୁଣନୀୟକ ଅଟନ୍ତି। ତେଣୁ 1, 2, 3 ଓ 6 12 ଓ 18ର ସାଧାରଣ ଗୁଣନୀୟକ ଅଟନ୍ତି। ଏବେ ଗୋଟିଏ ଉଦାହରଣ ନେବା। 8 ଓ 9ର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। 8ର ଗୁଣନୀୟକ ହେଲା 1, 2, 4, 8। 9ର ଗୁଣନୀୟକ ହେଲା 1, 3 ଓ 9। ତେବେ 8 ଓ 9ର ସାଧାରଣ ଗୁଣନୀୟକ କେଉଁ କେଉଁ ସଂଖ୍ୟା ଅଟନ୍ତି? 8 ଓ 9ର ସାଧାରଣ ଗୁଣନୀୟକ ହେଲା କେବଳ 1। ପିଲାମାନେ ମନେ ରଖ, ଯେଉଁ ସଂଖ୍ୟା ଯୋଡ଼ିର କେବଳ ଗୋଟିଏ ସାଧାରଣ ଗୁଣନୀୟକ 1 ଥାଏ, ସେହିପରି ଯୋଡ଼ି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଏଣୁ 8 ଓ 9 ଦୁଇଟି ପରସ୍ପର ମୌଳିକ ସଂଖ୍ୟା ଅଟନ୍ତି। ତୁମେ ସେହିପରି ଅନେକ ଗୁଡ଼ିଏ ମୌଳିକ ସଂଖ୍ୟା ଲେଖିପାରିବ। କେତେ ଗୁଡ଼ିଏ ସଂଖ୍ୟା ଅଛି ଯାହାର କେବଳ ଦୁଇଟି ଗୁଣନୀୟକ ଅଛି। ଯେପରିକି 2 ହେଉଛି ଗୋଟିଏ ସଂଖ୍ୟା, ତାହାର ଗୁଣନୀୟକ ହେଲା 1 ଓ 2। ସେହିପରି 3ର ଗୁଣନୀୟକ ହେଲା 1 ଓ 3। 5ର ଗୁଣନୀୟକ ହେଲା 1 ଓ 5। 11ର ଗୁଣନୀୟକ ହେଲା 1 ଓ 11। ଏହିଭଳି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଅର୍ଥାତ୍ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ପିଲାମାନେ, ଆଉ କେତେକ ସଂଖ୍ୟା ଅଛନ୍ତି ଯେଉଁମାନଙ୍କର ଗୁଣନୀୟକ ସଂଖ୍ୟା 2ରୁ ଅଧିକ ଥାଏ। ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ମନେକର ଗୋଟିଏ ସଂଖ୍ୟା ହେଲା 8। ଏହାର ଗୁଣନୀୟକ କେଉଁ କେଉଁଟା? 8ର ଗୁଣନୀୟକ ହେଲା 1, 2, 4 ଓ 8। ଅର୍ଥାତ୍ 8ର ଚାରୋଟି ଗୁଣନୀୟକ ଅଛି। ଏଣୁ 8 ହେଉଛି ଏକ ଯୌଗିକ ସଂଖ୍ୟା। ସାରଣୀରେ ଦେଖ, ନାଲି ରଙ୍ଗର ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟା ଏବଂ ଅନ୍ୟ ସଂଖ୍ୟା ଗୁଡ଼ିକ ଯୌଗିକ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଆମେ ଗୁଣନୀୟକ ବିଷୟରେ ଜାଣିଲା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଜାଣିଲା। ଏବେ ଆସ ଗୁଣନୀୟକ ବିଷୟରେ କିଛି ଅଧିକ ଆଲୋଚନା କରିବା। ଦେଖ, 6 ହେଉଛି ଗୋଟିଏ ସଂଖ୍ୟା। ଏହାର ଗୁଣନୀୟକ ଗୁଡ଼ିକ କୁହ। 6ର ଗୁଣନୀୟକ କେଉଁଟି? 1, 2, 3 ଓ 6। ଏବେ ତୁମେ କୁହ, 6ର ଗୁଣନୀୟକମାନଙ୍କର ସମଷ୍ଟି କେତେ? ସମଷ୍ଟି ହେଲା 1 ଯୋଗ 2 ଯୋଗ 3 ଯୋଗ 6 ସମାନ 12। 6ର 2 ଗୁଣ କେତେ? 12। ଏଠାରେ ଲକ୍ଷ୍ୟ କର, 6ର ସମସ୍ତ ଗୁଣନୀୟକର ସମଷ୍ଟି 6ର 2 ଗୁଣ ସଙ୍ଗେ ସମାନ। ତେଣୁ 6କୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଅର୍ଥାତ୍ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଆମେ ପରିପୂର୍ଣ୍ଣ ସଂଖ୍ୟା କିପରି ନିର୍ଣ୍ଣୟ କରିବା? ସାରଣୀକୁ ଦେଖ। ସାରଣୀର ପ୍ରଥମ ସ୍ତମ୍ଭରେ ଅଛି 1, ତା ତଳକୁ ଅଛି 1ର 2 ଗୁଣ 2, ତା ତଳକୁ ଅଛି 2ର 2 ଗୁଣ 4, ତା ତଳକୁ ଅଛି 4ର 2 ଗୁଣ 8, ଏହିପରି ଭାବରେ ଅଛି। ଦ୍ୱିତୀୟ ସ୍ତମ୍ଭର କ୍ରମକୁ ଦେଖ। ଏହା ପ୍ରଥମ ସ୍ତମ୍ଭ ସହ ସମ୍ପର୍କିତ ଅଛି। ପ୍ରଥମ ସ୍ତମ୍ଭର ପ୍ରଥମ ଧାଡ଼ିରେ 1 ଅଛି। ଦ୍ୱିତୀୟ ସ୍ତମ୍ଭର ପ୍ରଥମ ଧାଡ଼ିରେ ଅଛି 1ର 2 ଗୁଣରୁ 1 କମ୍, ଅର୍ଥାତ୍ 1। ସେହିପରି ଦ୍ୱିତୀୟ ଧାଡ଼ିରେ ପ୍ରଥମ ସ୍ତମ୍ଭରେ ଅଛି 2, ଦ୍ୱିତୀୟ ସ୍ତମ୍ଭରେ ଅଛି 2ର 2 ଗୁଣ 4, 4ରୁ 1 କମ୍ 3। ସେହିପରି ତୃତୀୟ ଧାଡ଼ିରେ ପ୍ରଥମ ସ୍ତମ୍ଭରେ ଅଛି 4, ଦ୍ୱିତୀୟ ସ୍ତମ୍ଭରେ ଅଛି 4ର 2 ଗୁଣ 8, 8ରୁ 1 କମ୍ ହେଲା 7। ସେହି କ୍ରମରେ ସ୍ତମ୍ଭ ସବୁ ଲେଖା ହୋଇଛି। ଦ୍ୱିତୀୟ ସ୍ତମ୍ଭକୁ ଲକ୍ଷ୍ୟ କର। ଦ୍ୱିତୀୟ ସ୍ତମ୍ଭରେ ଯେଉଁ ସଂଖ୍ୟା ମୌଳିକ ଅଟେ, ତାକୁ ନାଲି ରଙ୍ଗ କରାହୋଇଛି। ଦ୍ୱିତୀୟ ସ୍ତମ୍ଭରେ ଯେଉଁଠାରେ ମୌଳିକ ସଂଖ୍ୟା ଆସିଲା, ତାକୁ ପ୍ରଥମ ସ୍ତମ୍ଭରେ ଥିବା ସଂଖ୍ୟା ସହ ଗୁଣନ କଲେ ଯେଉଁ ସଂଖ୍ୟା ମିଳିବ, ତାହା ପରିପୂର୍ଣ୍ଣ ସଂଖ୍ୟା ଅଟେ। ଦେଖ, ଦ୍ୱିତୀୟ ସ୍ତମ୍ଭରେ ଦ୍ୱିତୀୟ ଧାଡ଼ିରେ 3 ମୌଳିକ ସଂଖ୍ୟା ଆସିଛି। ପ୍ରଥମ ସ୍ତମ୍ଭରେ ଅଛି 2, ଅର୍ଥାତ୍ 2 ଗୁଣନ 3 ସମାନ 6 ଏକ ପରିପୂର୍ଣ୍ଣ ସଂଖ୍ୟା ଅଟେ। ସେହିପରି ଦ୍ୱିତୀୟ ସ୍ତମ୍ଭରେ ତୃତୀୟ ଧାଡ଼ିରେ ଅଛି 7, ଗୋଟେ ମୌଳିକ ସଂଖ୍ୟା। ପ୍ରଥମ ସ୍ତମ୍ଭରେ ଅଛି 4, 7 ଗୁଣନ 4 28 ହେଲା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ସେହିପରି ତଳକୁ ତଳ ଦେଖ, ପରିପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖା ହୋଇଛି। ପିଲାମାନେ, ଆଜି ଆମେ ଗୁଣନୀୟକ ବିଷୟରେ ଯାହା ଜାଣିଥିଲା ତାହା ମନେ ପକାଇଲା ଏବଂ ଗୁଣନୀୟକ ବିଷୟରେ ଅଧିକ କିଛି ଜାଣିଲା। ପରବର୍ତ୍ତୀ ଶ୍ରେଣୀରେ ଆମେ ମୌଳିକ ଗୁଣନୀୟକ ତଥା ଗରିଷ୍ଠ ସାଧାରଣ ଗୁଣନୀୟକ ବିଷୟରେ ଆଲୋଚନା କରିବା। ଘରେ ମନ ଦେଇ ପାଠ ପଢ଼ିବ, ଘରେ ପାଠ ଅଭ୍ୟାସ କରିବ।